ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି ଜିଓ। ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଖବର ଫ୍ରେଣ୍ଡସ୍, ଜିଓ କମ୍ପାନୀ ତରଫରୁ ଜବ୍ ଆସିଛି। ଜିଓ କମ୍ପାନୀରେ ବହୁତ ସାରା ପଦବୀ ଖାଲି ଅଛି। ଯେଉଁମାନେ ଜିଓ କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିଓ କମ୍ପାନୀରେ ଜବ୍ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେତେ ମିଳିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ କମ୍ପାନୀ ପାଇଁ ଜବ୍ ବାହାରିଛି। ଯେଉଁମାନେ ଜିଓ କମ୍ପାନୀରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ +2 ପାସ୍ ହେଇଛନ୍ତି, ସେମାନେ ଭିଡ଼ିଓଟିକୁ ଦେଖନ୍ତୁ। +2 ପିଲାମାନଙ୍କ ପାଇଁ ବହୁତ ହେଲ୍ପ ହେବ। ଫ୍ରେଣ୍ଡସ୍, ଯେଉଁମାନେ +2 ପାସ୍ ହେଇଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଏମିତି ପୋଷ୍ଟ ଫ୍ରେଣ୍ଡସ୍ ଜୀବନରେ କେବେ ବାହାରିବ ନାହିଁ। ପୋଷ୍ଟ ନେମ୍ ହେଉଛି ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡେଟ୍ 23 ଅକ୍ଟୋବର 2018। ଫ୍ରେଣ୍ଡସ୍, ଆମର 23 ଅକ୍ଟୋବର 2018ରୁ ପୋଷ୍ଟ ହେଇଗଲାନି। ତ ଫ୍ରେଣ୍ଡସ୍, ଶୀଘ୍ର ଆପ୍ଲାଏ କରନ୍ତୁ। ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରିବେ। Function and business area, sales and distribution, location Odisha. ଆପଣ ଓଡ଼ିଶା ଭିତରେ ହିଁ ଜବ୍ କରିବେ। ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ଜିଓ କମ୍ପାନୀରେ ଜବ୍ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଯଦି ଆପଣ ଜିଓ କମ୍ପାନୀରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ। ଯଦି କୌଣସି କଷ୍ଟମର ଆପଣଙ୍କୁ କମ୍ପ୍ଲେନ୍ ଦିଏ କି ସାର୍, ଆମ ଏରିଆରେ ନେଟୱାର୍କ ସ୍ଲୋ ଚାଲୁଛି, ନେଟ୍ ସ୍ଲୋ ଚାଲୁଛି, ତ ଆପଣ କଷ୍ଟମରକୁ ହେଲ୍ପ କରିବାକୁ ପଡ଼ିବ। ଆପଣ ନେଟୱାର୍କ ଟିମ୍କୁ କମ୍ପ୍ଲେନ୍ କରିବେ, ସେମାନେ ଯାଇ ସେ ଏରିଆରେ ନେଟୱାର୍କ ଠିକ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କାମ କରିବାକୁ ପଡ଼ିବ। ଆପଣ ଏମିତି କଷ୍ଟମରମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ଜିଓ କମ୍ପାନୀରେ ଜବ୍ କରିବେ, ତାହେଲେ ଆପଣଙ୍କୁ କଷ୍ଟମରମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କାମ କୌଣସି କଷ୍ଟ ନୁହେଁ, କାମ ଇଜି, ଆପଣ ବସିକି କାମ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କ ପାଇଁ ମଧ୍ୟ ହେଲ୍ପ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଏଜୁକେସନ୍ ରିକ୍ୱାରମେଣ୍ଟ। ଯେଉଁମାନେ +2 ପାସ୍ ହେଇଛନ୍ତି, ସେମାନେ ଜିଓ କମ୍ପାନୀ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ କୌଣସି ଏକ୍ସପିରିଏନ୍ସ ମାଗିନି, ସିଏ ଫ୍ରେସର୍ ମାଗିଛି। ଯେଉଁମାନେ +2 ପାସ୍ ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ସ୍କିଲ୍ କ'ଣ। ସ୍ପିକ୍ ଲୋକାଲ୍ ଲାଙ୍ଗୁଏଜ୍। ଯେଉଁମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆସୁଛି ବା ଓଡ଼ିଆ ଭାଷା ଆସୁଛି, ସେମାନେ ଜିଓ କମ୍ପାନୀ ପାଇଁ ଆପ୍ଲାଏ କରିପାରିବେ। ଇଂଲିଶ ରାଇଟିଂ, ଯେଉଁମାନଙ୍କୁ ଇଂଲିଶରେ ଲେଖିବାର ଆସୁଛି, ସେମାନେ ଆପ୍ଲାଏ କରିପାରିବେ। ସ୍ମାର୍ଟଫୋନ୍ ୟୁଜ୍, ଯେଉଁମାନଙ୍କୁ ସ୍ମାର୍ଟଫୋନ୍ ୟୁଜ୍ କରିବାର ଆସୁଛି ବା ଯେଉଁମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରିବାର ଆସୁଛି, ସେମାନେ ଜିଓ କମ୍ପାନୀ ପାଇଁ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ୟୁଜ୍, ଫ୍ରେଣ୍ଡସ୍, ସିଏ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିନି। ଯଦି ଆପଣଙ୍କୁ କମ୍ପ୍ୟୁଟର ବ୍ୟବହାର କରିବାର ଆସୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ତ ସମସ୍ତଙ୍କୁ ସ୍ମାର୍ଟଫୋନ୍ ୟୁଜ୍ କରିବାର ଆସୁଛି, କମ୍ପ୍ୟୁଟର ମଧ୍ୟ ୟୁଜ୍ କରିବାର ଆସୁଛି। ଯେଉଁମାନେ +2 ପାସ୍ ହେଇଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପ୍ଲାଏ ଲେଖା ହେଇଛି, ଆପଣ ଆପ୍ଲାଏକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟରକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଗୋଟିଏ ପେଜ୍ ଓପେନ୍ ହେବ। ଦେଖନ୍ତୁ, ଏଠି ଇମେଲ୍ ଆଡ୍ରେସ୍ ଲେଖିବାକୁ କହିଛି। ଆପଣ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଲେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମୋର ଇମେଲ୍ ଆଡ୍ରେସ୍ ଲେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପାସୱାର୍ଡ଼ ଲେଖିବାକୁ କହୁଛି।
ଆପଣ ଗୋଟେ ମନ ଇଚ୍ଛା ପାସୱାର୍ଡ଼ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କନଫର୍ମ ପାସୱାର୍ଡ଼ ଲେଖିବାକୁ କହୁଛି, ଆପଣ ସେମ୍ ପାସୱାର୍ଡ଼ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଫାଷ୍ଟ ନେମ୍ ଲେଖିବାକୁ କହିଛି, ଏଠି ଆପଣ ଫାଷ୍ଟ ନେମ୍ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଲାଷ୍ଟ ନେମ୍ ଲେଖିବାକୁ କହିଛି, ଲାଷ୍ଟ ନେମ୍ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ, ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମୋର ଡେଟ୍ ଅଫ୍ ବାର୍ଥ ଲେଖିଦେଉଛି। ତାପରେ ଫ୍ରେଣ୍ଡସ୍, କଣ୍ଟ୍ରି ଚୁଜ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବର ଲେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମୋର ମୋବାଇଲ ନମ୍ବର ଲେଖିଦେଉଛି। ମୋବାଇଲ ନମ୍ବର ଲେଖିଲା ପରେ ଫ୍ରେଣ୍ଡସ୍, ଆପଣ କନଫର୍ମ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ହେଇଗଲା। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।